କୁ ବାରମ୍ବାର ଗୋଲାପ ଫୁଲ ଦେଇ ଅକ୍ତିଆର କଲେ ଦିଅର। ଭାଉଜ ବାଧ୍ୟ ହେଲେ ତାଙ୍କ ସ୍ୱାମୀକି ଛାଡ଼ିବା ପାଇଁ। ଆହା, କି ନ୍ୟୁଜ୍ରେ! ଦ୍ରୌପଦୀ ମୁର୍ମୁ ମ୍ୟାମଙ୍କ ବିଷୟରେ କାହିଁ କିଛି କେହି କହିନାହାନ୍ତି କେହି। ହୀରାକୁଦରେ ବନ୍ଦ ହେଲା ଆଉ ଗୋଟେ ଗେଟ୍। ହଁ, ବାଲୁଗାଁରେ ବନ୍ୟା। ମାଣ୍ଡୁକୁ ଅଶ୍ଳୀଳ ଭିଡ଼ିଓ ପଠେଇବା ଜାଗାରେ ପଠେଇଦେଲେ ବାପାଙ୍କୁ। ବାପା ଫୁଲ୍ ଦେଖି ସାରିଲା ପରେ ବେହୋସ।
ହେଇଟି ଶୁଣୁଛ, ଟିକେ ଯାଉନ ହଳଦୀ ଆଉ ପିଆଜ ଆଣିଦବ।
ଆରେ, ଏବେ ବା ଯାଇଥିଲି, ଛତୁ ଆଣିକି ଆସିଲି। ତମେ ଏକାଥରେ କହିବ ନା, ବାରମ୍ବାର ଗୋଟେ ଗୋଟେ କହୁଛ, ପିଆଜ ଆଣେ, ହଳଦୀ ଆଣେ, ଛତୁ ଆଣେ।
ଓହୋ, ସକାଳୁ ସକାଳୁ କ'ଣ ପାଇଁ ରାଗୁଛ କହିଲ? ମୁଁ କ'ଣ କହିଦେଲି ଏମିତି ଯେ ମୋ ଉପରେ ରାଗୁଛ ଯେ ତମେ?
ଆଉ ରାଗିବିନି? ଆଁ, ରାଗିବିନି ମୁଁ? ଶୁଣ, ମୁଁ କେଉଁ ରାସ୍ତା କଡ଼ର ଇଲେକ୍ଟ୍ରିକ୍ ଖୁଣ୍ଟ ନୁହଁ ଯେ ବୁଲା କୁକୁର ଆସିକି ମୋତେ ଭିଜେଇ ଦେଇ ପଳେଇବ।
ତାମାନେ ତମେ କ'ଣ କହୁଛ, ମୁଁ କୁକୁର?
ନା ନା, ତମେ କାହିଁ କୁକୁର ହବ? ମୁଁ ତ ପିଲାବେଳୁ ପାଠ ପଢ଼ିଛି, ଜାଣିଛି କୁକୁର ଭାରି ବିଶ୍ୱସ୍ତ, କିନ୍ତୁ ଆଜିକାଲି ନାରୀମାନଙ୍କ ଉପରେ ଜମା ବିଶ୍ୱାସ କରିବନି। ଏ ଦେଖୁଛ ଟି, ଗୋଲାପ ଫୁଲ ଦେଇ କେମିତି ବାଧ୍ୟ ହେଇଗଲା ସେ। ବାସ୍।
ତମେ ଏତେ ରାଗୁଛ କ'ଣ ପାଇଁ କହିଲ? ତମେ ଯେତେବେଳେ ରାତିରେ ଯେତେ ଥର ମୋତେ ମାଗୁଛ, ମୁଁ ତମକୁ ଦଉନି?
ମାନେ?
ଆରେ ପାଣି। ପାଣି। ହଁ, ତମେ ଯେତେ ଥର ରାତିରେ ତମ ଶୋଷ ମେଣ୍ଟେଇବା ପାଇଁ ପାଣି ମାଗୁଛ, ମୁଁ ତମକୁ ଦଉନି। ଆଉ ତମେ ମୋତେ ଟିକେ ସକାଳୁ କୋଅପରେଟ୍ କରିବନି?
ଆଚ୍ଛା, ହଉ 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 ହଉ, ଚାଲ। ହଉ, ବ୍ୟାଗଟା ଆଣ। ଆରେ, ମୋର କୋଉଟା କିରେ? ହଁ, କ'ଣ ଆଣିବି? ପିଆଜ ଆଉ କ'ଣ?
ହଳଦୀ।
ହଉ ହଉ ହଉ।
ହଉ।
ହଁ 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 ହଁ। मैंने तुझे देखा हंसते हुए ଗାଲରେ, ବିଶ୍ୱ ଘର ଛାତ ଉପରେ, ପଟିଆ ଛକରେ।
ଆରେ ବାପା ସନ୍ତୁ, ସନ୍ତୁ।
କି ବେ? ଆରେ, ଏ ଛେଲା ଧୋବିଲାଟା କିଏ ବେ?
ଏଇଠି, ଏଇଠି।
ମଉସା, ଏ ବୁଦା ଭିତରକୁ ବାହାରିଲ, ଚିହ୍ନି ପାରିଲିନି। ମୋ ନାଁ କେମିତି ମଉସା ଜାଣିଲେ?
ଆରେ, ମୁଁ ତୋ ଜେଜେ।
ଜେଜେ?
ବାଙ୍କା ଜେଜେ।
ଜେଜେ ମାନେ ବାପାଙ୍କର ବାପା, ମାନେ ଅଣ୍ଡାର ଅଣ୍ଡା, ମାନେ ଡବଲ ହେଇକି।
ଆରେ, ତୋ ବାପାର ଜମା ଦେଇପୁରୁ ମାଉସୀର ସାନ ଭାଇର ମାମୁଁ ପୁଅ ଭାଇ ବାଙ୍କା ଜେଜେ ମୁଁ।
ଆରେ ବାପରେ, ଏତେ ଗହରିଆ ଚେର!
ଆରେ, ଚିହ୍ନି ପାରୁନୁ କ'ଣ ଯେ? ତୁ ଯେତେବେଳେ ଛୋଟିଆଟେ ହେଇଥିଲୁ, ତତେ ମୁଁ ଟେକିକିରି ଗେଲ କରୁଥିଲି। ଏମିତି ଟେକିଦେଲି ଯେ ତୁ ସିଧା ମୋ ମୁହଁରେ ମୁତି ଦେଲୁ। ଏବେ ମନେ ପଡ଼ିଲା? ମୁଁ ସେଇ ତୋର ବାଙ୍କା ଜେଜେ।
ବଙ୍କା ଜେଜେ, ଜେଜେ ଜେଜେ ମାଇଲି। ଇଏ ବଙ୍କୁଲି ବାଟା ଲୁଙ୍ଗି ଭିତରେ ରଖିଛ କି?
ଆଉ ନାଟୁଣୀ ବୋଉ ଘରେ ନାହିଁ କି?
ବୋହୁ, ହଁ, ଘରେ ଅଛି ବା।
ଅଛି?
ପଠେଇଛି ପିଆଜ ପାଇଁ। ଆସ ଆସ ଆସ, ଦିଅ ତମ ବଙ୍କୁଲି ବାଟା ଦିଅ। ଏଇ ଯୋଉ ହାତ ଦିଅ, ହାତ ଦିଅ। ଆସ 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 ଆସ। ଏଇ ବା, ଏଇ ଆଉ ଅଳ୍ପ ବାଟ ରହିଲା। ଏଇ ବା ଜେଜେ, ଏଇଟା ଆମ ଘର। ଆପଣ ଏଠି ବସିଥାନ୍ତୁ। ଏଠି ଶୁଣୁଛ? ଆରେ, କୁଆଡ଼େ ଗଲ? ଓହୋ ଜେଜେ, ସେ ସେପଟେ ରୋଷେଇ ଘରେ ଅଛି, ଆପଣ ବସିଥାନ୍ତୁ, ମୁଁ ଡାକି ଦେଉଛି ହେଲା। ଆରେ, ଜେଜେ ଆଇଛନ୍ତି, ବଙ୍କା ଜେଜେ।
ଓହୋ, କ'ଣ ପାଇଁ ଏତେ ଜୋରେ ଡାକୁଛ ଯେ?
ଓହୋ, ଏ ଶୁଣ, କିଏ ଆସିଛନ୍ତି କହିଲ?
କିଏ?
ବଙ୍କା ଜେଜେ।
ବଙ୍କା ଜେଜେ?
ଇଏ କି ପ୍ରକାର ନା?
ଓହୋ, ତ ଜାଣିପାରୁନ କ'ଣ ଯେ ସେ ଭାରି ଗହିରିଆ ଚେର, ତମେ ଜାଣିନ କିଛି। ରଖିଲ ଇଏ ପିଆଜ, ଇଏ ରଖ ସବୁ। ଶୁଣ, ମୁଁ ଜେଜେଙ୍କୁ ବାହାରେ ବସେଇଛି, ତମେ କୋଉଦିନ ଆଣିକି ଆସିଲ।
ହଁ, ତମେ ଯାଅ।
ହେଲା?
ଯାଅ ଯାଅ, ମୁଁ ଯାଉଛି, ହଁ।
ହଁ। ଇଏ ଆଚ୍ଛା ଜେଜେ, ତମେ ଏତେ ବାଟ ବାଲୁଗାଁ କ'ଣ ପାଇଁ ଆଇଲ? କ'ଣ କିଛି କାମ ଥିଲା କି?
ଆରେ ନାତିଆ, କଥା କ'ଣ କି, ତୋ ଜେଜେମାର ଗୋଡ଼ଟା ପ୍ରବଳ ଜୋରେ ବିନ୍ଧା ହଉଛି।
ବୋଉ ପିଲା।
ଟିକେ ଧରିଲ।
ହଁ।
ଜେଜେ, ପ୍ରଣାମ।
ଜେଜେ, ଭଣ୍ଡା ନିଅ। ଜେଜେ, ଜେଜେ, ସିଆଡ଼େ ନୁହଁ, ଭଣ୍ଡା ଏଇଠି। ହଁ, ଖାଆନ୍ତୁ।
ଏତେ ପରିଶ୍ରମ କାହିଁ କରୁଥିଲ?
ଇଏ ଜେଜେ, ଯଦି ଜେଜେମାର ବିନ୍ଧୁଥିଲା, ଆଉ ଅଡ଼ଶପୁର ନେଇଗଲନି, ବାଲୁଗାଁ କ'ଣ ପାଇଁ ଆଇଲ?
ଆରେ ସିଏ କ'ଣ ଯାଇନି କି? ଆରେ ସିଏ ଯାଇଛି, ହେଲେ ଘରେ ତ କେହି ନାହାନ୍ତି, ଖାଇବା ପାଇଁ ପିଇବା ପାଇଁ ଭାରି ଅସୁବିଧା ହଉଥିଲା, ଆଉ ସେଇ ଯୋଗୁଁ ପଳେଇ ଆଇଲି ଆଉ।
ସହର ସାରା ଏତେ ହୋଟେଲ ଅଛି, ଆଁ? ତମକୁ କୋଉଠି ଖାଇବାକୁ ମିଳିନଥାନ୍ତା, ତମେ ଏଇଠି ପଳେଇ ଆଇଲ?
ଆଉ ସେ କଥା ନୁହଁ ଯେ, ହେଲେ ଟିକେ ମୋର ଭାରି ଇଚ୍ଛା ଥିଲା ବାଲୁଗାଁ କଙ୍କଡ଼ା ଖାଇବା ପାଇଁ।
ଆଚ୍ଛା ଶୁଣ, ତମେ ଜେଜେଙ୍କର ତମର କଥା ହଉ ତ, ମୁଁ ଟିକେ ରୋଷେଇ କାମଟା ଟିକେ ଦେଖିଦେଇକି ଆସୁଛି।
ଆଚ୍ଛା, ହଉ। ଇଏ ଜେଜେ, ଚାଲ ଆମେ ସେପଟେ ବସିବା, ସେପଟେ ବସିବା।
ସେପଟେ ଯିବା?
ହଁ। ବାରି ଦାଣ୍ଡରେ ଟିକେ ପବନ ଫବନ ହବ, ବସିବା ନା ଆଉ।
ହଉ।
କଙ୍କଡ଼ା। ଇଏ ଜେଜେ, ଭାଗ୍ୟ ଭଲ ତମେ ଖଜୁରୀ ଖାଇବାକୁ ଇଚ୍ଛା ହେଇନି, ନହେଲେ ଦୁବାଇ କି ପାକିସ୍ତାନ ପଳେଇଥାନ୍ତ, ଆଉ ସେଠି ତ ଆମ ଖଜୁରୀ କି ପୁରା ଛେଲି ଦେଇଥାନ୍ତେ।
ଆରେ ବାପା ନାତିଆ, ଜୀବନ ତ ଦିଟା ଖଜୁରୀରୁ ଜାତ, ହେଲେ ମୋ ଜୀବନ ଖଜୁରୀରେ ତାଡ଼ି ନାହିଁ, ରସ ନାହିଁ କି ନିଶା ବି ନାହିଁ, ରସହୀନ ଜୀବନ।
ଓହୋ, ହେଲେ ଜେଜେ, ଖଜୁରୀ ରସ ଥାଉ କି ନଥାଉ, ହେଲେ ଲେମ୍ବୁରେ ଏତେ ରସ ଅଛି।
ଲେମ୍ବୁ?
ମାନେ ଲେମନ।
ଆରେ ନାତିଆ, ଏ ବୟସ ଆଉ କ'ଣ ଏ ମଦ ଯିବ? ହଉ ଠିକ୍ ଅଛି, ଯଦି ଆଣିଛୁ ଟିକେ ସୋଡ଼ା ବେଶୀ, ପାଣି କମ୍, ଆଉ ଚାଖଣାକୁ ଟିକେ ସଲ୍ଟେଡ଼ ବାଦାମ।
ଏ ଶଳା ବୁଢ଼ାକୁ ଆଙ୍ଗୁଠି ଦେଖେଇଲେ ପୁରା ବାହାଘରି ଦଉଛି। ହଉ ଜେଜେ।
ହଁ।
ଆଚ୍ଛା ଜେଜେ, ଗୋଟେ କଥା ପଚାରି ଖରାପ ହେବେନି ତ?
ପଚାର।
ଯେତେବେଳେ ଆପଣ ପ୍ରଥମ ଥର ଜେଜେମାକୁ ଦେଖିଥିଲେ, ମାନେ ଆପଣଙ୍କ ମନ ଭିତରେ ମାନେ କିଛି କିଛି ହଉନଥିଲା ନା କ'ଣ ହଉଥିଲା?
ଆରେ ନାତିଆ, ଯେତେବେଳେ ମୁଁ ତାକୁ ପ୍ରଥମେ ଦେଖିଲି, ତା ଚାହାଣୀରେ ମନ ମୋର ଗୁଣି ହେଇଯାଉଥିଲା, ବହୁଥିବା ସମୟଟା ପାଣି ହେଇଯାଉଥିଲା। ଦେଖିଦେଲି ତା ଚେହେରା, ଶୀତର ରାତିରେ ପ୍ରେମ କ'ଣ ଜିନିଷଟା ଜାଣି ହେଇଯାଉଥିଲା।
ଆରେ ବା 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 ବା! ଇଏ ଜେଜେ, ତମେ ଜମା ବ୍ୟସ୍ତ ହୁଅନି। କାଲି ସକାଳୁ ସକାଳୁ ମୁଁ ଯିବି, ବାଲୁଗାଁ କଙ୍କଡ଼ା ଆଣିକି ଆସିବି। ମାନେ ଖାଇବ ମାନେ ତମ ପେଟ ପୁରା ପୁରିଯିବ। ଶଳା ଏ ବୁଢ଼ାର ସାମାନ୍ୟ ଲାଳଂଶକୁ ସାମାନ୍ୟ ଲାଳସା, କାଲି ସକାଳ ହବ କଙ୍କଡ଼ା ଝୋଳ ପରସା।
ଆରେ ନାତିଆ, ବୋହୂକୁ କହିବୁ ଟିକେ ଜିରା ଗୁଣ୍ଡ ମାରି କରିବ।
ଯାହା କୁହ ଜେଜେ, ତମକୁ ମାନିବାକୁ ପଡ଼ିବ, ଏତେ ବଢ଼ିଆ ଦାନ୍ତ ପୁଣି ଏ ବୟସରେ ତମେ ପୁରା ମେଣ୍ଟେନ୍ କରି ରଖୁଛ ନାଇଁ?
ସବୁ କାଠ ଛେଲା ବିହାରୀ ଖଇନିର କମାଲ, ଜାକିବ ଥରେ ଜାଣିବ ପରେ।
ମାନେ?
ମାନେ ସୁରକ୍ଷିତ ଧଳା ମୋରି ଦାନ୍ତ, ସବୁରି ମୂଳରେ ଖଇନି କାନ୍ତ।
ଖଇନି କାନ୍ତ ସିଏ କିଏ?
ଆରେ ଯାହା ଦୋକାନରୁ ମୁଁ ଗୁଡ଼ାକୁ ଆଣେ ତା ନାଁ ଖଇନି କାନ୍ତ।
ତାର ଯୋଉ ଗୋଡ଼ ଘଷା ଗୁଡ଼ାକୁ ନିହାତି ଦରକାର, ସକାଳୁ ଖାଇବା ଆଗରୁ ଆଉ ରାତିରେ ଖାଇସାରିଲା ପରେ ଟିକେ ଘଷି ଦିଏ।
ଜେଜେ, ମତେ ଲାଗୁଛି ହୋମିଓପାଥି ମେଡିସିନଟା ମତେ।
ହଁ। ହଁ ଧନ, ଠିକ ବୁଝିଲୁ।
ଇଏ ଜେଜେ, ଚାଲ ଖାଇବା, ସେ ଡାକିଲେଣି। ଆଉ କାଲି ସକାଳ ହବ ମାନେ ମୁଁ ସକାଳୁ ସକାଳୁ ତମ ପାଇଁ ନେଇ ଆସିବି ବାଲୁଗାଁରୁ କଙ୍କଡ଼ା। ତମେ ଖାଇବ। ମାଣ୍ଡୁଆ କଙ୍କଡ଼ା। ହଁ, ଚାଲ ଚାଲ ଖାଇବା।
समझ रहे हो? समझ रहे हो आप?
ବୋହୁମା, ସନ୍ତୁ ଉଠିଲାଣି?
ହଁ ଜେଜେ, ସିଏ କେତେବେଳେ ଉଠିକି ଯାଇକି କଙ୍କଡ଼ା ଆଣିବା ପାଇଁ ଯାଇଛନ୍ତି।
ଆଚ୍ଛା, ହଉ। ମା, କଙ୍କଡ଼ା ଆସିଲାଣି?
ହଁ ଜେଜେ, ସିଏ ବୋଧେ ଏବେ ଆସୁଥିବେ କଙ୍କଡ଼ା ନେଇକି।
କଙ୍କଡ଼ା ଆସିଲାଣି କି ମା?
ହଁ ଜେଜେ, ସିଏ ବାଟରେ ହେଲେଣି।
ଆଚ୍ଛା, ହଉ। ମା, ସନ୍ତୁ ଆସିଲାଣି କି?
ହଁ ଜେଜେ, ସେ ପାଖାପାଖି ହେବେଣି।
ଆଚ୍ଛା, ହଉ।
ଓହୋ, ଜେଜେ, ଏଠି ଶୁଣୁଛ?
ଆସୁଛି ଆସୁଛି।
ଏଇ ନିଅ, କଙ୍କଡ଼ା ନିଅ, ହେଲା। ହଁ, ଇଏ।
ଶୁଣ, ମୋର ନା ମନେ ନଥିଲା, ଟିକେ ଯାଇ ବଜାରରୁ ଅଦା ରସୁଣ ଟିକେ ନେଇ ଆସ।
କ'ଣ ହେଲା? ଆରେ, ତମର ଏଇ ଅଭ୍ୟାସ ଜମା ଗଲାନି। ତମେ ଥରକରେ କହିପାରୁନ ଏଇଟା ସେଟା, ଦୁଇ ଥରକରେ କହୁଛ ଏଇଟା ଆଣେ, ପୁଣି ଆଣିକି ଆସ। ତମେ ଜାଣିଛ ବଜାର ଏଇଠୁ କେତେ ବାଟ?
ହଉ, ରାଗନି, ଯା ଟିକେ ଆଣିଦବ ଯା।
ନା, ମୁଁ ଯାଇପାରିବିନି।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଯେତେବେଳେ ମାଗିଛ ମୁଁ କ'ଣ ତମକୁ ମନା କରିଛି?
ଇଏ ଶୁଣ, ଇଏ ଜେଜେ, ଏଇ ଦେଖୁନାହାନ୍ତି, କଙ୍କଡ଼ା ଆଣିଛି, ଧର। ହଁ, ଇଏ ଆପଣ ଟିକେ ଏଇଠି ଥାଆନ୍ତୁ, ମୁଁ ଟିକେ ଆଣିକି ଆସେ।
ଏ କଙ୍କଡ଼ା, ତତେ ମୁଁ ଆଜି ଖାଇବି। ହଁ, ମୁଁ ଜାଣିଛି ତୁ ଠିକ୍ ମୋ ଭଳିଆ, ବାହାରୁ ଭାରି ଟାଣ ଆଉ ଭିତରେ ଭାରି ନରମ।
ଏ ବୁଢ଼ା, ତ ଖଜୁରୀ ଖାଇଦେବି, ଛାଡ଼ିଦେ ମତେ।
ହେଁ, ଇଏ କ'ଣ କଥା କହିଲାଣି?
ବୁଢ଼ା, ଛାଡ଼ ମତେ, ଆମ ପରିବାରକୁ ଛାଡ଼ିଦେ, ତତେ ତ ବୁଢ଼ୀ ରାଣ।
ଓହୋ ଧନ, ତମେ କିଛି ଜାଣିପାରୁନ ନା କ'ଣ ଯେ? ତମେ ଜାଣିଛ ଏଇଠୁ ସିଏ କେତେ ବାଟ, ତାପରେ ବି ତମେ ମୋତେ ବାରମ୍ବାର ପଠଉଛ।
ମୁଁ କ'ଣ କରିବି ଯେ, ମୋର ତ ମନେ ରହୁନି।
ତାହେଲେ କ'ଣ କହୁଛ, ମନେ ପକେଇଦେବି?
ଏଇ, ଛାଡ଼ିବୁ ନା ଦେଖିବୁ?
ଆଜି ତତେ ମୋ ବୋଉ ନବ, ଗରମ ପାଣିରେ ପକେଇବ, ହଳଦୀ ମାରିବ, ଲଙ୍କା ଛିଞ୍ଚିବ, ଜିରା ଛିଞ୍ଚିବ, ତାପରେ ମୁଁ ତତେ ଖାଇବି। ଆରେ ବାବା, ସନ୍ତ!
ଇଏ ତ ଆମ ଜେଜେ।
ଚାଲ ଦେଖିବା କ'ଣ ହେଲା।
ଜେଜେ, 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 କଣ ହେଲା? ହେ ଭଗବାନ, ଜେଜେ କଣ ହେଲା? ଜେଜେ, ଜେଜେ, ହେ ଭଗବାନ, ଆରେ କଣ ହେଲା ଜେଜେଙ୍କର? କଙ୍କଡ଼ା, ଆରେ ଗୋଟେ ଖୋଲା ହେଇକି ଅଛି। ଆରେ, ମୁଁ ତ ପାଞ୍ଚଟା ଆଣିଥିଲି, ଏ ତ ଚାରିଟା କଙ୍କଡ଼ା ଅଛି, ଆଉ ଗୋଟେ କୁଆଡ଼େ ହେଲା?
ଶୁଣ, ଦେଖ, ଜେଜେଙ୍କ ଗୋଡ଼ ତଳ ଦେଇ କ'ଣ ସେ କଙ୍କଡ଼ାଟା ପଳଉଛି।
ବୁଢ଼ା, ମୁଁ ଯାଉଛି, ଟାଟା।
ଆରେ, ସେ କଙ୍କଡ଼ା କ'ଣ ମୁଦି ପିନ୍ଧିଛି?
ନାଇଁ ମ, ପିସ୍ତା ବାଦାମ ଭଳିଆ ଦେଖାଯାଉଛି ଜେଜେ।
ଏଇ ନାତି ଆସିଲା ମୋ ଖଜୁରୀ, ମୋ ଖଜୁରୀ।
ଜେଜେ, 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 ଉଠ ଜେଜେ, ଜେଜେ। ମୋ ଜେଜେ କଙ୍କଡ଼ା ଖାଇଥାନ୍ତା। ମୋ ଜେଜେର ଭାରି ଇଚ୍ଛା ଥିଲା ଜେଜେ ଖାଇଥାନ୍ତା କଙ୍କଡ଼ା ଝୋଳ, ହେଲେ କଙ୍କଡ଼ା ନେଇଗଲା ଜେଜେ। ଭଗବାନ, ତମେ କୋଉଠି ଅଛ? ମୋ ଜେଜେକୁ ଫେରେଇ ଆଣ। ମୋ ଜେଜେ ଖାଇବ କଙ୍କଡ଼ା ଝୋଳ।